ଘରଠୁ ମାତ୍ର ଅଳ୍ପ ଦୂରରେ ନାତି କହିଲା, ଅଜା ଶୋଷ ଲାଗୁଛି। ବାସ୍, ଏତିକି ଶୁଣି ନଳକୂପଠାରେ ଅଟକି ଯାଇଥିଲେ ଅଜା। ନାତି ପାଣି ପିଇବା ଆରମ୍ଭ ବି କରିନି, ପଛରୁ ଆସିଲା କାଳ ଆଉ ଚଢ଼ିଗଲା ଏକା ସାଙ୍ଗରେ ଚାରିଜଣଙ୍କ ଉପରେ।
ବାବୁକୁ ଭଲ ଲାଗୁନଥିଲା, ଧରି ଯାଇଥିଲେ ମେଡ଼ିକାଲ। ତାପରେ ଟିକେ ପରେ ଫୋନ୍ ଆସିଲା, ଆକ୍ସିଡେଣ୍ଟ ହେଇଯାଇଛି।
ମୃତ୍ୟୁ କୋଉ ବାଟରେ କେମିତି ଆସେ କେହି ଜାଣିନାହାନ୍ତି, କିନ୍ତୁ ଆଖି ସାମ୍ନାରେ ଯାହା ଘଟୁଛି ତାକୁ ଦେଖି ହୃଦୟ ଫାଟିଯାଉଛି ଆଉ ମନକୁ ପ୍ରଶ୍ନ ଆସୁଛି, ସତରେ କ'ଣ ଚାରିଜଣଙ୍କ ଭାଗ୍ୟରେ ଲେଖାଥିଲା ଏହି ଦୁର୍ଘଟଣା? ଦୁର୍ଘଟଣା ନେଇଯାଇଛି ଏକା ସାଙ୍ଗରେ ଗୋଟିଏ ପରିବାରର ଚାରିଜଣଙ୍କ ଜୀବନ। ଏକ ପିକ୍ଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି ଚାପି ଦେଇଗଲା ବାପା, ଦୁଇ ଝିଅ ଆଉ ନାତିକୁ। ନିମିଷକେ ଉଜୁଡ଼ିଗଲା ସମ୍ପୂର୍ଣ୍ଣ ପରିବାର। କାନ୍ଦ ବୋବାଳିରେ ଏବେ ଫାଟି ପଡ଼ୁଛି ଘର। ପୁରା ଗାଁ ହୋଇଯାଇଛି ସ୍ତବ୍ଧ। ଜଣେ କି ଦୁଇ ଜଣ ନୁହେଁ, ପଛକୁ ପଛ ଚାରିଟି ଜୀବନ ବଳି ପଡ଼ିଯାଇଛି ଦୁର୍ଘଟଣାରେ। ନାତିର ଦେହ ଭଲ ନଥିଲା ବୋଲି ଅଜା ପାଖ ମେଡିକାଲକୁ ଯାଇଥିଲେ। ସାଙ୍ଗରେ ଥିଲେ ଦୁଇ ଝିଅ। ମେଡିକାଲ କାମ ସାରି ନିଜ ଗାଡ଼ିରେ ସମସ୍ତଙ୍କୁ ବସାଇ ଘରକୁ ଫେରୁଥିଲେ ବୃଦ୍ଧ ଜଣକ। ରାସ୍ତାରେ ହିଁ ନାତି କହିଥିଲା, ଅଜା ଶୋଷ ଲାଗୁଛି। ରାସ୍ତା କଡ଼ରେ ଥିବା ନଳକୂପ ନିକଟରେ ରହି ପାଣି ପିଇବାକୁ ଯିବା ସମୟରେ ଦ୍ରୁତ ଗତିରେ ମାଡ଼ି ଆସୁଥିଲା ଏକ ପିକ୍ଅପ୍ ଭ୍ୟାନ୍। ଧକ୍କା ଦେଲା ଅଜାଙ୍କ ବାଇକ୍କୁ ଆଉ ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କର ମୃତ୍ୟୁ ହୋଇଗଲା। ବାଇକ୍ ସହ ଚାପି ହୋଇଗଲେ ବୃଦ୍ଧ ଜଣକ। ଗାଡ଼ିରୁ ଛିଟିକି ପଡ଼ି ଗୁରୁତର ହେଲେ ଦୁଇ ଝିଅ ଓ ନାତି। ମେଡିକାଲ ପହଞ୍ଚି ଆଗ ପଛ ହୋଇ ଆଖି ବୁଜିଲେ ଦୁଇ ଝିଅ। ନାତିକୁ ବଞ୍ଚାଇବାକୁ ଚେଷ୍ଟା କଲେ ଡାକ୍ତର, ହେଲେ ସେ ବି ଶୋଇଗଲା ସବୁଦିନ ପାଇଁ। ଜଣ ଜଣ କରି ସମସ୍ତେ କିଛି କ୍ଷଣରେ ହିଁ ପ୍ରାଣ ହରାଇଲେ। ବିଜୁଳି ବେଗରେ ଖବର ପହଞ୍ଚିଗଲା ଗାଙ୍ଗପୁର ଥାନା ଅନ୍ତର୍ଗତ ମୁନିଗୁଡ଼ା ଗ୍ରାମରେ ଯେ ଗାଁ ପାଖ ଗାଁ ଇନ୍ଧନପୁର ନିକଟରେ ଦୁର୍ଘଟଣାରେ ବାପା, ଦୁଇ ଝିଅ, ନାତି ସମସ୍ତେ ଚାଲିଗଲେ। ଯିଏ ଶୁଣିଲା ହାଁ କରିଦେଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ମୂଲ କାମ, ଲେବର କାମ, ଗରିବ ପରିବାର ଆମର। ଆମର କିଛି ନାହିଁ। ପାଞ୍ଚଟା ଝିଅ, ବଡ଼ କଷ୍ଟରେ ତିନିଟା ଝିଅ ପଠେଇଥିଲେ, ଆଉ ଯୋଡ଼େ ଥିଲା, ଗୋଟେ ଅଛି, ଗୋଟେ ଶାଶୁଘର ଯାଇଥିଲା, ଏବେ ପଳେଇଲା, ମରିଗଲା। ଆଉ ଗୋଟେ 4 ନମ୍ବର ଝିଅଟା ମରିଗଲା। ଆମର କିଛି ସମ୍ପତ୍ତି ନାହିଁ, ଆମେ ଗରିବ ଲୋକ, ପୁରା ଗରିବ, ଆମର କିଛି ନାହିଁ। ମୋ ବାପା କଷ୍ଟ ପଡ଼ୁଥିଲେ, ଲେବର କାମ। ହଁ, ଭଉଣୀର ଗୋଟେ ପୁଅଟେ ହେଲେ ମରିଗଲା ସେ ଗାଡ଼ିରେ ଆଗା। ଯୋଡ଼େ ଝିଅ, ବାପା ଆଉ ଝିଅର ପୁଅଟେ।
ପାଞ୍ଚଟା ଝିଅ ଆଙ୍କର। ପାଞ୍ଚଟା ଝିଅରୁ ଏବେ ଦୁଇଟା ଝିଅ ମରିଗଲେ। ନାତି ଚଳିଲେ। ଆମର ତ ଏ ଗାଁ ନାହିଁ, ଆମର ବୋଉ ନେଇଛୁ। ଆଙ୍କ ପରିବା ବିକୁଥାନ୍ତି। ଆଉ ଝିଅ ଆକା ତ ପୁଅ ନାହିଁ, ଝିଅ ଆକା ପାଞ୍ଚଟା। ଏମିତି କରୁଥିଲେ, ସବୁ ପରିବା ବିକୁଥିଲେ ଏମିତି।
ମୁନିଗୁଡ଼ା ଗାଁର ଜୟରାମ ନାୟକଙ୍କ ପରିବାର ଖୁବ୍ ଗରିବ। ନିଜ ଗାଡ଼ିରେ ପରିବା ଧରି ଗାଁ ଗାଁ ବୁଲି ବିକ୍ରି କରନ୍ତି। ପାଞ୍ଚ ଝିଅ ଆଉ ସ୍ତ୍ରୀଙ୍କ ପେଟ ପୋଷନ୍ତି। ଅଭାବୀ ସଂସାରକୁ କଷ୍ଟେ ମଷ୍ଟେ ଚଳାଇ ତିନି ଝିଅଙ୍କୁ ବାହାତୋଳା ବି କରିଥିଲେ। ପାଞ୍ଚ ଜଣ ଝିଅ, ସେଥିରୁ ତିନି ଜଣ ଝିଅଙ୍କର ବିବାହ ସରିଛି। ଘରେ ଆଉ ଦୁଇ ଅବିବାହିତ ଝିଅ ଆଉ ସ୍ତ୍ରୀ ଅଛନ୍ତି। ୟା ଭିତରେ ଜଣେ ବିବାହିତ ଝିଅ ଲକ୍ଷ୍ମୀ ନାୟକ ଗଲା କିଛି ଦିନ ହେବ ବାପଘର ମୁନିଗୁଡ଼ା ଗାଁକୁ ବୁଲି ଆସିଥିଲେ। ତାଙ୍କ ପୁଅ ବିଶ୍ୱଜିତର ଦେହ ଭଲ ନଥିବାରୁ ଗାଙ୍ଗପୁର ମେଡିକାଲକୁ ଝିଅ ଲକ୍ଷ୍ମୀ, ନାତି ବିଶ୍ୱଜିତ ଆଉ ଜଣେ ଝିଅ ରିଙ୍କିକୁ ନିଜେ ଜୟରାମ ନେଇ ଗାଙ୍ଗପୁର ମେଡିକାଲକୁ ଯାଉଥିଲେ। ନାତିର ଦେହ ଦେଖାଇ ଘରକୁ ଫେରୁଥିଲେ। କିଛି ସମୟ ପରେ ହିଁ ଘରେ ପହଞ୍ଚିଥାନ୍ତେ, ହେଲେ ଗାଁ ପାଖରେ ଏତେ ବଡ଼ ଦୁର୍ଘଟଣା ଯେ ତାଙ୍କୁ ଜଗି ବସିଥିଲା ଜାଣିନଥିଲେ। ସେମାନେ ଜାଣିନଥିଲେ ଅଧା ରାସ୍ତାରେ ମୃତ୍ୟୁ ସେମାନଙ୍କୁ ଛକିଛି। ନାତିକୁ ଶୋଷ ଲାଗିବା ବୋଧହୁଏ ଯମର ଛଳନା ଥିଲା। ନଳକୂଅର ପାଣି ଆଳରେ ପ୍ରାଣ ନେଇଗଲା ପିକ୍ଅପ୍ ଭ୍ୟାନ୍। ଘଟଣାସ୍ଥଳରେ ପିକ୍ଅପ୍ ଭ୍ୟାନ୍ ତଳେ ଚାପି ହୋଇ ବାପା ଜୟରାମଙ୍କର ମୃତ୍ୟୁ ହେଲା। ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆସ୍କା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଦୁଇ ଝିଅ ଲକ୍ଷ୍ମୀ ଆଉ ରିଙ୍କିଙ୍କର ମୃତ୍ୟୁ ହେଲା। ଶେଷରେ ଗୁରୁତର 6 ବର୍ଷର ନାତି ବିଶ୍ୱଜିତର ବ୍ରହ୍ମପୁର ମେଡିକାଲରେ ମୃତ୍ୟୁ ହେଲା। ଘଟଣା ପରେ ସ୍ଥାନୀୟ ଲୋକେ ଇନ୍ଧନପୁରଠାରେ ଟାୟାର ଜାଳି ରାସ୍ତା ଅବରୋଧ କଲେ। ଦୀର୍ଘ ସମୟ ଧରି ଭଞ୍ଜନଗର ଆସିକା ରାସ୍ତାରେ ଗମନାଗମନ ଅଚଳ ହେଲା।
କାରଣ ଏହି ପରିବାର ଏତେ ଗରିବ ଯେ ପେଟକୁ ଆଉ ମୁଠାଏ ଦାନା ଦେବା ପାଇଁ ସାହାରା କେହି ନାହିଁ। ପୋଲିସ ଓ ପ୍ରଶାସନ ପହଞ୍ଚିଲା ପରେ ଅଞ୍ଚଳବାସୀ ଦାବି କରିଥିଲେ ସହାୟତା ପାଇଁ। ମୃତ ପରିବାରକୁ କ୍ଷତିପୂରଣ ଦେବା ଲାଗି ଗାଁ ଲୋକେ ଅଡ଼ି ବସିଲେ। ତେବେ ପ୍ରଶାସନ ଓ ଆସ୍କା ବିଧାୟକଙ୍କ ପକ୍ଷରୁ କିଛି ଆର୍ଥିକ ସାହାଯ୍ୟ ଦିଆଗଲା। ତାପରେ ଲୋକେ ରାସ୍ତା ଅବରୋଧ ହଟାଇଲେ, କିନ୍ତୁ ମୃତ ପରିବାର ଲୋକଙ୍କଠାରୁ ସବୁ କିଛି ଛଡ଼ାଇ ନେଇଛି ଦୈବ।
ସେ ଗାଙ୍ଗପୁର ଯାଇଥିଲେ, ରିଟର୍ଣ୍ଣ କଲା ଆସିକି ପାଇପ୍ରେ ପାଣି ପିଇଲା ସମୟରେ ପିକ୍ଅପ୍ ଭ୍ୟାନ୍ଟା ଆସିକି ତାଙ୍କୁ କ୍ରସ୍ କରି ଚାପି ଦେଇ ଚାଲିଗଲା। ତେଣୁକରି ତାର ଗୋଟିଏ ଝିଅ ଅଛି ବାହା ପାଇଁ, ଯେଉଁ ଝିଅ ଡେଥ୍ କଲା, ତାର ଗୋଟେ ଝିଅ ଅଛି। ହେଲେ ସେମାନେ ଚଳିବେ କେମିତି, ଯିବେ କେମିତି? ସେ ପରିବା ବେପାର କରି ଚଳୁଥିଲା ଆଜ୍ଞା।
ତାଙ୍କର ଘର କୌଣସି ଆର୍ଥିକ ସମ୍ପତ୍ତି କିଛି ନାହିଁ। ସିଏ ପନିପରିବା ଟିକେ ବିକା ବିକି କରି, ନଡ଼ିଆ ଟିକେ ଏମିତି କରିକି, କିନ୍ତୁ ସିଏ ଭାରି ଭଲ ଲୋକ। ଆଉ ଏହା ଶୁଣିକିରି ଆମେ ମର୍ମାହତ। ତେଣୁ ମୁଁ ଏ ଯେଉଁ ନିରୀହ ତାଙ୍କର ବିଧବା ସ୍ତ୍ରୀ ଅଛି, ଆଉ ଗୋଟେ କ'ଣ ଝିଅ ଅଛି, କେମିତି ଚଳିବ ସେଇଟା ସରକାର କ'ଣ ଆର୍ଥିକ ସାହାଯ୍ୟ ଦେଲେ।
ପରିବାରର ଏକମାତ୍ର ରୋଜଗାରକ୍ଷମ ବାପାଙ୍କର ମୃତ୍ୟୁ ପରେ ଏବେ ଘରେ ରହିଯାଇଥିବା ବିଧବା ସ୍ତ୍ରୀ ଓ ଜଣେ ଝିଅ କେମିତି ବଞ୍ଚିବେ, ତାକୁ ନେଇ ସମସ୍ୟା ଦେଖାଦେଇଛି। ଭଞ୍ଜନଗରରୁ ରତ୍ନାକର ସାହୁ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଏହି ଘଟଣା ବିଷୟରେ ଜାଣିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।